ଆଦିବାସୀଙ୍କ ବିଶ୍ୱାସ ଜିତିବ କିଏ? ଫୋକସ୍ରେ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳ। 24 ନିର୍ବାଚନରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନରେ କିଏ ମାରିବ ବାଜି? ଆଦିବାସୀଙ୍କ ପାଇଁ ସଂରକ୍ଷିତ 5 ଲୋକସଭା ଆସନ ଓ 33 ବିଧାନସଭା ଆସନକୁ ନେଇ ତିନି ରାଜନୈତିକ ଦଳର ସ୍ୱତନ୍ତ୍ର ରଣନୀତି। କିଛି ମାସ ତଳେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଥିବା ଆସନରେ ବିଜେପି ଅଧିକ ସଂଖ୍ୟାରେ ଜିତି ସରକାର ଗଠନ କରିଥିଲା। ଏଥିପାଇଁ ଛତିଶଗଡ଼ ସୀମାବର୍ତ୍ତୀ ଆଦିବାସୀ ଅଧ୍ୟୁଷିତ ଇଲାକାକୁ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରିଛି ବିଜେଡି। ହିଞ୍ଜିଳିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ବିଗୁଲ ଫୁଙ୍କିବା ପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ କ୍ୟାମ୍ପେନ୍। କୋରାପୁଟ, ନବରଙ୍ଗପୁର ପରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି। ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କ ସଫଳତାର ହିସାବ ରଖିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ, ସେ ଗୋଟେ ତାଙ୍କର ହୃଦୟ ଗୋଟେ ବିଶାଳ ହୃଦୟ। ସେ ବିଶାଳ ହୃଦୟର ସବୁଠୁ ବଡ଼ା ଜାଗାରେ, ଭଲ ଜାଗାରେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ SDC ଗଠନ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କୋଉଥିରେ ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ସବୁ ପଡ଼ି ରହିଥିଲା, ରକ୍ଷଣାବେକ୍ଷଣ ହେଇପାରୁନାହିଁଥିଲା, ରାସ୍ତା ନାଇଥିଲା, ବାଉଣ୍ଡ୍ରି ୱାଲ୍ ନାଇଥିଲା। ସେ ସବୁକୁ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟଙ୍କା ଦେଇଛନ୍ତି।
ଓଡ଼ିଶାରେ ଅଛନ୍ତି ପ୍ରାୟ 1 କୋଟି ଆଦିବାସୀ। ରାଜ୍ୟର 21ଟି ଲୋକସଭା ଆସନରୁ 5ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ଗତ 2019 ସାଧାରଣ ନିର୍ବାଚନରେ ଆଦିବାସୀଙ୍କ ପାଇଁ ସଂରକ୍ଷିତ ଲୋକସଭା ଆସନ ମଧ୍ୟରୁ କେନ୍ଦୁଝର ଓ ନବରଙ୍ଗପୁରରେ ଜିତିଥିଲା ବିଜେଡି। ସେହିପରି ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ବିଜେପି ବିଜୟୀ ହୋଇଥିଲା। କେବଳ କୋରାପୁଟ ଲୋକସଭା ଆସନକୁ ହାତେଇଥିଲା କଂଗ୍ରେସ। ବିଧାନସଭାର 147 ଆସନ ମଧ୍ୟରୁ 33ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକି ମୋଟ ଆସନର 22%। ଗତଥର 33 ଆସନରୁ ବିଜେଡି 18, ବିଜେପି 11, କଂଗ୍ରେସ 2ଟିରେ ଜିତିଥିଲା। ଏହା ବାଦ ଗୋଟିଏ ଲେଖାଏଁ ଆସନ ସିପିଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ଜିଣିଥିଲେ। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 33 ଆସନରୁ 55% ଅର୍ଥାତ୍ 18 ଆସନରେ ବିଜେଡି ବିଜୟୀ ହୋଇଥିଲା। କୁଚିଣ୍ଡାରେ କିଶୋର ନାୟକ, ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡି, କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମ, ପାଟନାଗଡ଼ରେ ଜଗନ୍ନାଥ ନାୟକ ଓ ତେଲକୋଇରୁ ବିଜେଡି ଟିକେଟରେ ପ୍ରେମାନନ୍ଦ ନାୟକ ଜିତିଥିଲେ। ସେହିପରି ଝରିଗାଁରେ ପ୍ରକାଶ ମାଝୀ, ନବରଙ୍ଗପୁରରେ ସଦାଶିବ ପ୍ରଧାନୀ, ଡାବୁଗାଁରେ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରେ ପ୍ରଦୀପ ଦିଶାରୀ, ବାଲିଗୁଡ଼ାରେ ଚକ୍ରମଣି କହଁର, ଜି ଉଦୟଗିରିରେ ସାଲୁଗା ପ୍ରଧାନ, ଫୁଲବାଣୀରୁ ଅଙ୍ଗଦ କହଁର ବିଜୟୀ ହୋଇଥିଲେ। ଗୁଣୁପୁରରୁ ରଘୁନାଥ ଗମାଙ୍ଗ, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ବିଷମକଟକରୁ ଜଗନ୍ନାଥ ସରକାର, କୋଟପାଡ଼ରୁ ପଦ୍ମିନୀ ଦିଆନ, ପଟାଙ୍ଗୀରୁ ପ୍ରୀତମ ପାଢ଼ୀ ଓ ଚିତ୍ରକୋଣ୍ଡାରୁ ବିଜେଡି ଟିକେଟରେ ଜିତିଥିଲେ ପୂର୍ଣ୍ଣଚନ୍ଦ୍ର ବାକା। ଏଥର ନିର୍ବାଚନରେ ଏସ୍ଟି ସଂରକ୍ଷିତ ଆସନ ମଧ୍ୟରୁ କିଛି ସିଟ୍ରେ ପ୍ରାର୍ଥୀ ବଦଳାଇଛି ବିଜେଡି। ସେହିପରି ବିଜେପି ଏସ୍ଟିଙ୍କ ପାଇଁ ସଂରକ୍ଷିତ ଆସନରୁ 33% ଅର୍ଥାତ୍ 11ଟି ସିଟ୍ରେ ଜିତିଥିଲା। ତଳସରା ଆସନରେ ବିଜେପିର ଭବାନୀ ଭୋଇ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, କେନ୍ଦୁଝର ସଦର ଆସନରୁ ମୋହନ ମାଝୀ ଜିତିଥିଲେ। ସେହିପରି ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ, ରାଇରଙ୍ଗପୁରରୁ ନବଚରଣ ମାଝୀ, ସାରସକଣାରୁ ଭୂଦାନ ମୁର୍ମୁ, ବୁଦଳାରୁ ଭାସ୍କର ମଢ଼େଇ, ବାରିପଦା ଆସନରେ ପ୍ରକାଶ ସୋରେନ ବିଜେପି ଟିକଟରେ ବିଜୟୀ ହୋଇଥିଲେ। ଉମରକୋଟରେ ବିଜେପିର ନିତ୍ୟାନନ୍ଦ ଗଣ୍ଡ ଓ ମାଲକାନଗିରିରେ ଆଦିତ୍ୟ ମାଢ଼ି ଜିତି ବିଧାନସଭାକୁ ଯାଇଥିଲେ। ଗତ ବିଧାନସଭା ନିର୍ବାଚନରେ ଏସ୍ଟି ସଂରକ୍ଷିତ ବିଧାନସଭା ଆସନ ମୋହନାରୁ କଂଗ୍ରେସର ଦାଶରଥୀ ଗମାଙ୍ଗ ଓ ରାଜଗାଙ୍ଗପୁରରୁ ରାଜନେକା ବିଜୟୀ ହୋଇଥିଲେ। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ 33 ଆସନ ଉପରେ ରହିଛି ତିନି ପ୍ରମୁଖ ରାଜନୈତିକ ଦଳର ଆଖି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଗଡ଼ୁଛି ବିକାଶ ରଥ। ମାଲକାନଗିରିରେ ଏୟାରପୋର୍ଟ ସହ ବିମାନ ସେବା ଆରମ୍ଭ ହୋଇଛି। ଆଦିବାସୀ ବହୁଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିଛି। ବିଭିନ୍ନ ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଯୋଡ଼ିବା ସହିତ ଗମନାଗମନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିଛି। ଆଦିବାସୀଙ୍କ ଉନ୍ନତି ପାଇଁ ସରକାର ସ୍ୱତନ୍ତ୍ର ବିକାଶ ପରିଷଦ SDC ମଧ୍ୟ ଗଠନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବେ ସମସ୍ତଙ୍କ ନଜର ରହିଛି 33 ଆସନ ଉପରେ। ଏଥିରେ କେଉଁ ଦଳ କେତେ ଆସନ ହାତେଇବ ତାକୁ ଅପେକ୍ଷା। Bureau report, Kalinga TV.